ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 11 ମଇ 2025 ରବିବାର, ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 6 ଘଣ୍ଟା 13 ମିନିଟରୁ 9 ଘଣ୍ଟା 42 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣଙ୍କୁ ନିଜର କର୍ମକ୍ଷେତ୍ରରେ ମଧ୍ୟ ଆଜି ସତର୍କ ରହିବାକୁ ପଡ଼ିବ। ଚାକିରିରେ ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତା କରିବା ସମୟରେ ମଧ୍ୟ ଆଜି ସତର୍କ ରୁହନ୍ତୁ ଏବଂ ବିରୋଧୀଙ୍କ ସହ କୌଣସି ପ୍ରକାରର ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ସେହିପରି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କୁ ଆଜି ସକାରାତ୍ମକ ଫଳାଫଳ ମିଳିବ। କୌଣସି ଏକ ବ୍ୟବସାୟ ସହିତ ଜଡ଼ିତ ଯାତ୍ରାର ମଧ୍ୟ ଆଜି ସମ୍ଭାବନା ରହିଛି ଏବଂ ଏହି ଯାତ୍ରା ସଫଳ ହେବାର ମଧ୍ୟ ପୂର୍ଣ୍ଣ ସମ୍ଭାବନା ଅଛି। ତଥାପି ଆଜି କୌଣସି ଡକୁମେଣ୍ଟ ଗୁଡ଼ିକୁ ନ ପଢ଼ି କିମ୍ବା ଶୀଘ୍ରତାରେ ସ୍ୱାକ୍ଷର କରନ୍ତୁ ନାହିଁ, ନଚେତ୍ ବଡ଼ ଆର୍ଥିକ କ୍ଷତି ଘଟିବାର ସମ୍ଭାବନା ଅଛି। ଯଦି ଆପଣ ନୂତନ ଚାକିରି ଖୋଜୁଛନ୍ତି, ତେବେ ଆଜି ଆୟ ଏବଂ ନିଯୁକ୍ତି ପାଇବାର ସୁଯୋଗ ମିଳିବ। ଏହା ସହିତ ବିଦେଶ ସମ୍ବନ୍ଧୀୟ କାମରେ ମଧ୍ୟ ଆପଣଙ୍କୁ ସଫଳତା କିମ୍ବା ଶୁଭ ଖବର ମିଳିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଦିନଟି ଉତ୍ତମ ରହିବ ଏବଂ ସେମାନେ ଯେକୌଣସି ପ୍ରତିଯୋଗିତା କିମ୍ବା ପରୀକ୍ଷାରେ ଭଲ ଫଳାଫଳ ପାଇବେ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଆପଣଙ୍କର ଧନ ବୃଦ୍ଧି ହୋଇପାରେ। କିଛି ପୂର୍ବ ଯୋଜନାରୁ ଲାଭ ପାଇବାର ମଧ୍ୟ ସଂକେତ ରହିଛି। ଟଙ୍କା ଆସିବା ଦ୍ୱାରା ଆପଣ ଚାଲିଥିବା ଆର୍ଥିକ ସମସ୍ୟାରୁ ମଧ୍ୟ ଆଜି ମୁକ୍ତି ପାଇବେ। ତଥାପି ଆଜି ଖର୍ଚ୍ଚ ଟିକେ ଅଧିକ ହେବ, ବିଶେଷ କରି ମଜା, ସାମାଜିକ ସମାବେଶ କିମ୍ବା ପାରିବାରିକ କାର୍ଯ୍ୟକ୍ରମ ଇତ୍ୟାଦି ପାଇଁ। ଏହାଛଡ଼ା ଯଦି ଆଜି ଆପଣ କୌଣସି ସମ୍ପତ୍ତି କିଣିବାକୁ ଯାଉଛନ୍ତି, ତେବେ ସମସ୍ତ ଡକୁମେଣ୍ଟ ଗୁଡ଼ିକୁ ଭଲ ଭାବରେ ଯାଞ୍ଚ କରନ୍ତୁ ଏବଂ ଯେକୌଣସି ନିବେଶ କିମ୍ବା ଆର୍ଥିକ ନିଷ୍ପତ୍ତି ପାଇଁ ଆଜି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ଅବଶ୍ୟ ନିଅନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଦିନଟି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଆପଣ କିଛି ଶାରୀରିକ ଅସୁବିଧା ମଧ୍ୟ ଅନୁଭବ କରିପାରନ୍ତି, ବିଶେଷ କରି ଥକ୍କାପଣ ଏବଂ ଶକ୍ତିର ଅଭାବ ସମ୍ଭାବନା ଅଧିକ ରହିଛି। ତେଣୁ ଭାରି କାମରୁ ଦୂରେଇ ରୁହନ୍ତୁ ଏବଂ ଶରୀରକୁ ବିଶ୍ରାମ ଦିଅନ୍ତୁ। ହେଲେ ଆଜି ଆପଣ ମାନସିକ ଭାବରେ ସ୍ଥିର ଏବଂ ସକାରାତ୍ମକ ରହିବେ। ଧ୍ୟାନ, ଯୋଗ କିମ୍ବା ପାର୍କରେ ଚାଲିବା ଆପଣଙ୍କୁ ଆହୁରି ସତେଜ କରିବ। ଏହାଛଡ଼ା ଆଜି ଆପଣ ଆଧ୍ୟାତ୍ମିକ କିମ୍ବା ଦିବ୍ୟ ଚିନ୍ତାଧାରା ଦ୍ୱାରା ମଧ୍ୟ ପ୍ରଭାବିତ ହୋଇପାରନ୍ତି, ଯାହା ଆପଣଙ୍କୁ ଆନ୍ତରିକ ଶାନ୍ତି ଏବଂ ସାନ୍ତ୍ୱନା ପ୍ରଦାନ କରିବ। ପାରିବାରିକ ଦୃଷ୍ଟିକୋଣରୁ ଆଜି ଏକ ବିଶେଷ ଦିନ ହେବାକୁ ଯାଉଛି। ପରିବାରର ସଦସ୍ୟମାନେ ଆପଣଙ୍କ ପ୍ରଗତି ଦେଖି ଖୁସି ହେବେ ଏବଂ ଘରେ ପ୍ରେମପୂର୍ଣ୍ଣ ପରିବେଶ ରହିବ। ତଥାପି ଜଣେ ସଦସ୍ୟ ସାମାନ୍ୟ ଆଘାତ କିମ୍ବା ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, ଯାହା ଯୋଗୁଁ ଆପଣଙ୍କୁ ଏଣେ ତେଣେ ଦୌଡ଼ିବାକୁ ମଧ୍ୟ ପଡ଼ିପାରେ। ଏହିପରି ପରିସ୍ଥିତିରେ ଆପଣ ଧୈର୍ଯ୍ୟ ଏବଂ ସଂଯମ ବଜାୟ ରଖନ୍ତୁ। ବିଶେଷ ଭାବରେ ଆଜି ଆପଣ ବାହାର ଲୋକଙ୍କ ସାମ୍ନାରେ ନିଜର ପାରିବାରିକ ସମସ୍ୟାକୁ ଆଣନ୍ତୁ ନାହିଁ, କାରଣ ଏହା ଆପଣଙ୍କର ସମ୍ମାନକୁ ରକ୍ଷା କରିବା ସହ ମାମଲାକୁ ମଧ୍ୟ ଆହୁରି ବଢ଼ିବାକୁ ଦେବ ନାହିଁ। ଏହାଛଡ଼ା ଆଜି ସନ୍ଧ୍ୟାରେ ଆପଣଙ୍କ ଘରକୁ କେହି ଜଣେ ଅତିଥି ଆସିପାରନ୍ତି, ଯାହାଦ୍ୱାରା ଆପଣଙ୍କ ଘରର ପରିବେଶ ଆହୁରି ଜୀବନ୍ତ ହେବ। ସେହିପରି ପ୍ରେମ ସମ୍ପର୍କରେ ଆଜି ଟିକେ ସତର୍କ ରୁହନ୍ତୁ। ଆପଣଙ୍କ ଆଚରଣକୁ ନିୟନ୍ତ୍ରଣରେ ରଖନ୍ତୁ, ନଚେତ୍ ଆପଣଙ୍କ ସମ୍ପର୍କ ତିକ୍ତ ହୋଇପାରେ। ଯଦି ଆପଣ ବିବାହିତ ଅଟନ୍ତି, ତେବେ ଆପଣଙ୍କ ଦାମ୍ପତ୍ୟ ଜୀବନରେ ମଧ୍ୟ ଆଜି ପ୍ରେମ ଏବଂ ଖୁସି ରହିବ। ସନ୍ଧ୍ୟାରେ ଏକ ରୋମାଣ୍ଟିକ ପରିବେଶ ସୃଷ୍ଟି ହୋଇପାରେ ଏବଂ ଆପଣଙ୍କୁ ଜୀବନସାଥୀଙ୍କ ସହିତ ସମୟ ବିତାଇବାର ଏକ ସୁନ୍ଦର ସୁଯୋଗ ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ଶୁଭ ସଂଖ୍ୟା ହେଉଛି 3, ଶୁଭ ରଙ୍ଗ ହେଉଛି ସବୁଜ, ଏବଂ ଆପଣଙ୍କ ପାଇଁ ବିଶେଷ ଉପାୟ ହେଉଛି, ଆଜି ଆପଣ ଗରିବ ଲୋକଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ ଏବଂ ସୋରିଷ ତେଲ କିମ୍ବା ଲୁହା ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଧନରେ ବୃଦ୍ଧି ହେବା ସହ ଜୀବନରେ ସୁଖ ଶାନ୍ତି ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।